ଆମେ ପୁର ଦିଆ ଗୋଟା ପୋଟଳ ଭଜା ବନେଇବା। ଫ୍ରେଶ୍ ଫ୍ରେଶ୍ ପୋଟଳ ନେଇଯିବେ, ଚୋପା ଛଡ଼େଇ ନେବେ, ମଝିରୁ ଛୁରୀରୁ କାଟି ନେବେ, ପୁରା ଫାଳ କରିବେନି, ଯେମିତି ମସଲା ପଶିବ ସେଭଳି ଭାବରେ ଦାଗ କରିକି କାଟି ନେବେ, ଧୋଇକି ପରିଷ୍କାର କରିନେବେ। ଏଇଠି ମସଲା ବାଟି ନେଇଯାଇଛି, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ ଅଳ୍ପ ପାଣି ଦେଇକି ବାଟି ନେଇଛି। ଆଳୁକୁ ସିଝେଇକି ରଖିଥିଲେ, ତାକୁ ଚକଡ଼ି ନେବା, ଚୋପା ଛଡ଼େଇକି ଅଳ୍ପ ଟିକେ ଲୁଣ ଦେଇଦେବେ। କଡ଼େଇରେ ତେଲ ଦେଇକି ପିଆଜ ଭାଜି ନେବେ। ପିଆଜ ଭାଜି ହେଇଗଲେ ବାଟିକି ରଖିଥିବା ମସଲା ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମସଲାକୁ ଭଲକି ଟିକେ କଷି ନେବେ। ମସଲା କଷି ହେଇଗଲେ ଚକଡ଼ିକି ରଖିଥିବା ଆଳୁକୁ ଦେଇଦେବା। ଚକଡ଼ିଲା ବେଳେ ଆଳୁରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ବଘାରିକି ରଖିନେବେ। ପୁର ବିଲକୁଲ ରେଡ଼ି ହେଇଗଲା। ତାୱାରେ ସୋରିଷ ତେଲ ଦେଇକି ପୋଟଳ ଦିହରେ ମସଲାକୁ ପୂରେଇକି ଏଇଭଳି ଭାବରେ ଗୋଟେ ଗୋଟେ ତାୱାକୁ ଦେଇଦେବେ। ତାୱାରେ ଦେଇକି ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ କଭର କରିନେବେ। ପୋଟଳ ଟିକେ ସିଝିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍କୁ ଓଲଟେଇ ନେବା। ଏଇଭଳି ଭାବରେ ଆପଣମାନେ କଭର କରିକି 2ରୁ 3 ଥର ଭାଜି ନେବେ। ଦେଖନ୍ତୁ, ପୋଟଳ ଭଜା ଗୋଟା ପୁର ଦିଆ ମସଲା ଦିଆ ବିଲକୁଲ ରେଡ଼ି ହେଇଗଲା। ଖାଇକି ଏନ୍ଜୟ କରନ୍ତୁ।